ଆପଣମାନେ ଜାଣନ୍ତି କି ଆପଣଙ୍କ ରୋଷେଇ ଘରେ ହିଁ ଭରି ରହିଛି ରୂପଚର୍ଯ୍ୟାର ନାନା ଉପାୟ। ନିତିଦିନିଆ ରୋଷେଇରେ ବ୍ୟବହୃତ ହେଉଥିବା ଏମିତି ଅନେକ ଜିନିଷ ଅଛି, ଯେଉଁଥିରେ ଆପଣ ତିଆରି କରିପାରିବେ ଘରୋଇ ଫେସ୍ ପ୍ୟାକ୍। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହଳଦୀ, କ୍ଷୀର ଏବଂ ମହୁ। ଆପଣ ପ୍ରଥମେ ହଳଦୀ 1 ଚାମଚ ନିଅନ୍ତୁ, ତାପରେ ମହୁ 1 ଚାମଚ ନିଅନ୍ତୁ, ତାପରେ ଆବଶ୍ୟକତା ଅନୁସାରେ କ୍ଷୀର ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ପ୍ରତ୍ୟେକ ଦିନ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.